ଆଜିଠାରୁ ଆରମ୍ଭ ହେଉଛି ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ଶ୍ରୀଲଙ୍କା ଗସ୍ତରେ ଭାରତୀୟ ଯୁବ ଦଳ ଆଜି ଖେଳିବ ପ୍ରଥମ ଦିନିକିଆ ମୁକାବିଲା ମ୍ୟାଚ୍। ତେବେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ଜୁଲାଇ 13 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍କୁ କରୋନା କାରଣରୁ 5 ଦିନ ଘୁଞ୍ଚାଇ ଦିଆଯାଇଥିଲା। ଆଜି ଭାରତୀୟ ସମୟ ଅପରାହ୍ନ ପ୍ରାୟ 3ଟାରୁ ମୁକାବିଲା ଆରମ୍ଭ ହେବ। ବର୍ତ୍ତମାନ ବିରାଟ କୋହଲିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଇଂଲଣ୍ଡ ଗସ୍ତରେ ରହିଛି। ଶିଖର ଧୱନଙ୍କ ନେତୃତ୍ୱରେ ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ ଖେଳିବ ଏହି ଦଳ। ଏହି ଦଳରେ ଶିଖର ଧୱନ କ୍ୟାପ୍ଟେନ୍, ପୃଥ୍ୱୀ ଶ, ଦେବଦତ୍ତ ପାଡିକଲ, ଋତୁରାଜ ଗାୟକୱାଡ, ସୂର୍ଯ୍ୟକୁମାର ଯାଦବ, ମନୀଷ ପାଣ୍ଡେ, ନୀତିଶ ରାଣା, ଇଶାନ କିଶନ, ସଞ୍ଜୁ ସାମସନ, ହାର୍ଦ୍ଦିକ ପାଣ୍ଡ୍ୟା, କୁନାଲ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଦୀପକ ଚହର, ରାହୁଲ ଚହର, ଭୁବନେଶ୍ୱର କୁମାର, ଚେତନ ସକରିଆ ଆଉ ନବଦୀପ ସାଇନିଙ୍କ ପରି ଯୁବ ଖେଳାଳି ରହିଛନ୍ତି। ଭାରତୀୟ ଯୁବ ଦଳ ଶ୍ରୀଲଙ୍କା ଗସ୍ତରେ ତିନିଟି ଦିନିକିଆ ଏବଂ ତିନିଟି ଟି-20 ମ୍ୟାଚ୍ ଖେଳିବ। ଭାରତୀୟ ଟେଷ୍ଟ ଦଳ ଇଂଲଣ୍ଡ ଗସ୍ତରେ ଥିବାରୁ ଏକ ଅଲଗା ଦଳ ଶ୍ରୀଲଙ୍କା ଗସ୍ତରେ ଯାଇଛି। ତେବେ ପ୍ରଥମ ଥର ପାଇଁ ଭାରତୀୟ କ୍ରିକେଟରେ ଏଭଳି ଦେଖିବାକୁ ମିଳିଛି। ତେଣୁ ଭାରତୀୟ ଯୁବ ଦଳ ଶ୍ରୀଲଙ୍କାରେ କିପରି ପ୍ରଦର୍ଶନ କରୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟରେ ମୋର ସହଯୋଗୀ ସଂଗ୍ରାମ ମୋ ସହିତ ରହିଛନ୍ତି। ଅଧିକ ଆଲୋଚନା କରିବା। ସଂଗ୍ରାମ, ପ୍ରଥମ ଥର ପାଇଁ ଆମେ ଗୋଟିଏ ଏଭଳି ଦୃଶ୍ୟ ଦେଖୁଛୁ ଯେ ଗୋଟିଏ ଟିମ୍ ଇଂଲଣ୍ଡ ଯାଇଛନ୍ତି ଟେଷ୍ଟ ଖେଳିବା ପାଇଁ ଆଉ ଯୁବ ବାହିନୀ ବର୍ତ୍ତମାନ ସମୟରେ ଯାହାକି ଶ୍ରୀଲଙ୍କାର ମୁକାବିଲା କରିବେ। ତ କିଭଳି ଦେଖୁଛନ୍ତି ୟାକୁ ଆପଣ?
ଏକ୍ଜାକ୍ଟଲି, ଭାରତ ଦୁଇଟି ଦଳ ପଠେଇଛି। ଗୋଟିଏ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ବର୍ତ୍ତମାନ ସମୟରେ ଇଂଲଣ୍ଡରେ ଅଛି ତିନିଟିକିଆ ଟେଷ୍ଟ ସିରିଜ ଖେଳିବା, ପାଞ୍ଚଟିକିଆ ଟେଷ୍ଟ ସିରିଜ ଖେଳିବା ପାଇଁ। ଏପଟେ ଆପଣ ଦେଖିବେ ଯେ ଶ୍ରୀଲଙ୍କା ବିପକ୍ଷ ସୀମିତ ଓଭର ଶୃଙ୍ଖଳା ଆଜିଠାରୁ ଆରମ୍ଭ ହେଉଛି। ପ୍ରଥମେ ତିନିଟି ଦିନିକିଆ, ଆଜି ପ୍ରଥମ ଦିନିକିଆ ଖେଳାଯାଉଛି ଆର୍ ପ୍ରେମଦାସ ଷ୍ଟାଡିୟମରେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନିଟି ଟ୍ୱେଣ୍ଟି ଟ୍ୱେଣ୍ଟି ଅଛି। ଦଳ କଥା ଯଦି ବିଚାର କରିବେ ଆପଣ, ଯୁବ ଦଳ ଅଛି, ବିଶେଷ ଅନ୍ତର୍ଜାତୀୟ ଅଭିଜ୍ଞତା କିଛି ଖେଳାଳିଙ୍କର ନାହିଁ। ୱାନ୍ ଡେ ଯେଉଁ ଦଳ ଭାରତ ପଠେଇଛି, ସେଥିରୁ ଛଅ ଜଣ ଖେଳାଳି ଅନ୍ତତଃ ୱାନ୍ ଡେ ପଦାର୍ପଣ ବି କରିନାହାନ୍ତି। ଆପଣ ଦେଖିବେ, ସଞ୍ଜୁ ସାମସନ ଅଛନ୍ତି, ଯିଏ ଛଅଟି ଟି-20 ଖେଳିଛନ୍ତି, କିନ୍ତୁ ତାଙ୍କର ୱାନ୍ ଡେ ପଦାର୍ପଣ ଏପର୍ଯ୍ୟନ୍ତ ହେଇନି। ତେଣୁ ଦଳ ଚୟନ କରିବା ଗୋଟେ କାଠିକର ପାଠ ହବ। ଖେଳାଳିମାନେ ନିଜ ନିଜ ଭିତରେ ପ୍ରତିଯୋଗିତା କରିବା ପାଇଁ ପଡୁଛି ଗୋଟିଏ ଗୋଟିଏ ସ୍ଲଟ୍ ପାଇବା ପାଇଁ। ତେଣୁ ଏଟା ଭଲ କଥା ବୋଲି କୁହାଯାଇପାରିବ। ଭାରତର ବେଞ୍ଚ ଷ୍ଟ୍ରେନ୍ଥ ଅଧିକ ଅଛି। ଟି-20 ୱାର୍ଲଡ କପ୍ ଆରମ୍ଭ ହେବା ପାଇଁ ଯାଉଛି ଆଉ ଏକ୍ଜାକ୍ଟଲି 91 ଡେଜ୍ ରହିଲା। ତା ଭିତରେ ଖେଳାଳିମାନେ ପରଖି ନେବା ପାଇଁ ନିଜକୁ ଏବଂ ଭାରତୀୟ ଦଳକୁ ଆସିବା ପାଇଁ ଇଏ ଗୋଟେ ବଡ ପ୍ଲାଟଫର୍ମ ହବ। 6 ମାସ ପରେ ୱାନ୍ ଡେ ଖେଳିବା ହେବା ପାଇଁ ଯାଉଛି। ପୂର୍ବରୁ ଆମେ ଦେଖିଥିଲେ ଯେ ମାର୍ଚ୍ଚରେ ଇଂଲଣ୍ଡ ବିପକ୍ଷରେ ଭାରତ ଘରୋଇ ମାଟିରେ ଗୋଟିଏ ମ୍ୟାଚ୍ ଖେଳିଥିଲା ଆଉ ଜିତିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ୱାନ୍ ଡେ ଖେଳି ନାହିଁ। ଦେଖିବେ, ଆଇପିଏଲ ବର୍ତ୍ତମାନ ସମୟରେ ଅଧାରୁ ବନ୍ଦ ହେଇକି ଅଛି। ଟେଷ୍ଟ ଶୃଙ୍ଖଳା ଖେଳିବା ପାଇଁ ଯାଇଥିବା ଦଳ ଇଂଲଣ୍ଡରେ ଅଛି। ତା ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପକୁ ଆମେ ହାରି ସାରିଛେ। ତାରି ଭିତରେ ବଡ କଥା ହଉଛି ଯେ ଧାୱନ ଆଉ ଦ୍ରାବିଡ ଏଇ ଦୁଇ ଜଣଙ୍କର ରଣନୀତି କେମିତି କାମ କରୁଛି। ଆମେ ଗୋଟିଏ ସମୟରେ ଦେଖି ସାରିଛେ, ବିରାଟ କୋହଲି, ରବି ଶାସ୍ତ୍ରୀଙ୍କର ଯୋଡିକୁ ଦେଖି ସାରିଛେ। ବର୍ତ୍ତମାନ ସମୟରେ ଧାୱନ ଲିଡ୍ କରୁଛନ୍ତି ଟିମକୁ ଏବଂ ରାହୁଲ ଦ୍ରାବିଡ, ଯାହାଙ୍କର ପ୍ରଚୁର ଅଭିଜ୍ଞତା ରହିଛି ଏବଂ ଯିଏ ଯୁବ ଦଳ ତିଆରି କରିବା ପାଇଁ ଭାରତରେ ଗତ କିଛି ବର୍ଷ ହେଲା ଯୁବ ଖେଳାଳିମାନଙ୍କୁ ଶାଣିତ କରିବାରେ ଲାଗି ପଡିଛନ୍ତି, ତାଙ୍କର ମାର୍ଗଦର୍ଶନରେ ଦଳ କେମିତି ପ୍ରଦର୍ଶନ କରୁଛି। କିନ୍ତୁ ଏକଥା ବି କୁହାଯାଇପାରିବ ଯେ ଏ ଯୋଡି ନିଶ୍ଚିତ ଭାବରେ କୋହଲି ଆଉ ଶାସ୍ତ୍ରୀଙ୍କ ସହିତ ପରାମର୍ଶ ନ କରି ଚୂଡାନ୍ତ ଏକାଦଶ ସିଲେକ୍ସନ କରିବେ ନାହିଁ। ଆଇପିଏଲ ର ଷ୍ଟାର ମାନେ ମୁଖ୍ୟତଃ ଯାଇଛନ୍ତି ଦଳରେ। ଆପଣ ଦେଖିବେ, ଧାୱନ ଆଉ ପୃଥ୍ୱୀ ଶ ଓପନିଂ କରିବା ଗୋଟେ ପ୍ରକାର ନିଶ୍ଚିତ। ସୂର୍ଯ୍ୟକୁମାର ଯାଦବଙ୍କୁ ଫାର୍ଷ୍ଟ ଡାଉନରେ ଆସିବା ପାଇଁ ପଡିପାରେ, ହୁଏତ ଦେବଦତ୍ତ ପାଡିକଲକୁ ଅପେକ୍ଷା କରିବା ପାଇଁ ପଡିପାରେ, ଦଳରେ ନ ଆସିପାରନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ମନୀଷ ପାଣ୍ଡେ ରହିବେ ଦଳରେ। ପାଣ୍ଡ୍ୟା ବ୍ରଦର୍ସ, ହାର୍ଦ୍ଦିକ ପାଣ୍ଡ୍ୟା, କୃଣାଲ ପାଣ୍ଡ୍ୟା ନିଶ୍ଚିତ ରହିବାର ସମ୍ଭାବନା ଆମେ ଦେଖିପାରୁଛୁ ଏବଂ ତାପରେ ତିନି ଜଣ ପେସର ଆଉ ଦୁଇ ଜଣ ସ୍ପିନରକୁ ନେଇ ଭାରତୀୟ ଦଳ ପଡିଆକୁ ଓହ୍ଲାଇବା କଥା କୁହାଯାଉଛି। ସେପଟେ ଦେଖିବେ ଆପଣ, ଶ୍ରୀଲଙ୍କା ଗୋଟିଏ ଏମିତି ଦଳ ଯେ ଘରୋଇ ମାଟିରେ ଖେଳିବା ପାଇଁ ଯାଉଛି। 1996 ମସିହାରେ ୱାର୍ଲଡ ଚାମ୍ପିୟନ, ଗୋଟେ ଫାଷ୍ଟ ଥିଲା ୱାର୍ଲଡ କ୍ରିକେଟରେ, କିନ୍ତୁ ସେ ପୂର୍ବ କଥା ନାହିଁ ଦଳ ଭିତରେ, ସେ ଯୋଉ କିଲିଂ ସ୍ପିରିଟ ବର୍ତ୍ତମାନ ସମୟରେ ନାହିଁ। ଏବଂ ସିଏ ଦଳର
ନିହାତି, ଯେମିତି ଆପଣ କହୁଥିଲେ ତ ପୂର୍ବ ସେ ନାହିଁ ଯଦି ଆମେ ଦେଖିବା, କିନ୍ତୁ ଗୋଟିଏ ଜିନିଷ ରହିଛି, ଯେମିତି ଆପଣ କହୁଥିଲେ ମଧ୍ୟ, ତେବେ ଯେହେତୁ ଯୁବ ବାହିନୀ ଖେଳିବେ ତ ତାରି ଉପରେ ନଜର ରହିବ ସମସ୍ତଙ୍କର ଯେ ଯୁବ ବାହିନୀର ପ୍ରଦର୍ଶନ କେମିତି ରହୁଛି, ତାରି ଉପରେ ନଜର ରହିବ। ଧନ୍ୟବାଦ ସଂଗ୍ରାମ ତମାମ ସୂଚନା ପାଇଁ।